ସାଗରିକା ଗୁରୁ, ବଲାଙ୍ଗୀରର ସାଧାରଣ ଜନତା। ଦେଖୁନ୍, ହିନ୍ଦୁମାନଙ୍କର ଏକତା ଉପରେ, ହିନ୍ଦୁମାନଙ୍କର ଅଧିକାର ଉପରେ ଆଜି ଆଞ୍ଚ ଆସିଛେ। ଆମର ଅଧିକାର ଆଜି କ୍ଷୁଣ୍ଣ ହଉଛେ। ପଡ଼ୋଶୀ ଦେଶରୁ ବାଙ୍ଗଲାଦେଶୀ ଅନୁପ୍ରବେଶକାରୀ ବହୁତ ମାତ୍ରାରେ, ବହୁତ ଅଧିକ ମାତ୍ରାରେ ଆଜି ପଶି ଆସିଛନ୍। ସେମାନଙ୍କର ଦ୍ୱାରା ଆମର ଇନର ଲୋକାଲ ଲୋକ, ସାଧାରଣ ଲୋକ ଅତ୍ୟାଚାରିତ ହଉଛନ୍। ଯେନ୍ ହିସାବରେ ବାଂଲାଦେଶରେ ଯେନ୍ ଘଟଣା ଘଟିଛେ, ହିନ୍ଦୁମାନଙ୍କୁ ଅତ୍ୟାଚାର କରିଛନ୍, ଆମେ ଚାହୁଁଛୁ ଆମେ ନିଜର ଦେଶରେ କମ ସେ କମ ନିଜର ମାଟିରେ ସୁରକ୍ଷିତ ରହିମୁ ବୋଲି। ଆଜି ଗୋଟେ ରାଲିଟେ ବାହାରିଛେ, ସଦ୍ଭାବନାର ରାଲି। ଏଇଟା ହିନ୍ଦୁର ଅଧିକାରର ରାଲି, ହିନ୍ଦୁମାନଙ୍କର ଏକତାର ରାଲି। ଆମେ ଚାହୁଁଛୁ ଆମର ଇନର ଅନୁପ୍ରବେଶକାରୀଙ୍କୁ ସରକାରଙ୍କର ତରଫରୁ ଆଜି ଗୋଟେ ମେମୋରାଣ୍ଡମ୍, ସରକାରଙ୍କୁ ଆମେ ମେମୋରାଣ୍ଡମ୍ ଦଉଛୁ ଯେ ତାଙ୍କୁ ଆମେ ଅନୁରୋଧ କରୁଛୁ, ଯେତିକି ଜଲ୍ଦି ହେବା ଏମାନଙ୍କୁ ବିତାଡ଼ିତ କରାଯାଉ। ଆଉ ଆଗାମୀ ଦିନରେ ଭାଇଚାରାର ଦେଶ ଆମର ଭାରତ ଦେଶ, ସେ ଭାଇଚାରାର ଦେଶରେ ସବୁଦିନ ଭାଇଚାରା ରହୁ। ହିନ୍ଦୁ ମୁସଲିମ ଭାଇ ଭାଇ ହେଇକରି ଆମେ ଅଛୁ। ଭାରତ ଦେଶର ହିନ୍ଦୁ ମୁସଲିମକୁ ବରଦାସ୍ତ କରବା, କିନ୍ତୁ ଅନୁପ୍ରବେଶକାରୀ ମୁସଲିମକୁ ଆମେ କେବେ ବରଦାସ୍ତ ନାଇଁ କରିପାରୁ। ଦେଖୁନ୍, ଭାଇଚାରାର ଦେଶ ସେ ଆମର ପ୍ରଧାନମନ୍ତ୍ରୀ ତାଙ୍କର କର୍ତ୍ତବ୍ୟ କଲେ। ଜଣେ ଯେତେବେଳେ ଶରଣକେ ଆସିଲା, ତାକେ ସେ ଶରଣ ଦେଲେ। ତାର ମାନେ ନୁହେଁ ସେ ଜଣେ ଆସିକରି ଆମକୁ ଅତ୍ୟାଚାର କରବା।